ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଧନରେ ହଜାର ଗୁଣା ବୃଦ୍ଧି ହେବ। ଏହା ବିନା ତୁଳସୀ ଗଛ ଅଧୁରା ହୋଇଥାଏ। ଭଗବାନ କୃଷ୍ଣ ସ୍ୱୟଂ ତୁଳସୀ ଗଛ ପୂଜା କରିଥିଲେ ଏବଂ ଉଲ୍ଲେଖ କରିଥିଲେ ଏହାର ରହସ୍ୟ ବିଷୟରେ। ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁଙ୍କ ଘରେ ରହିଥାଏ, କିନ୍ତୁ ବହୁତ କମ୍ ଲୋକ ଶାସ୍ତ୍ରରେ ଲେଖାଥିବା ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିଛନ୍ତି। ତୁଳସୀ ପୂଜା କେମିତି କରାଯାଏ, ତୁଳସୀରେ ଜଳ କେମିତି ଅର୍ପଣ କରିବା ଉଚିତ, ତୁଳସୀ ପାଖରେ କେଉଁ ଜିନିଷ ରଖିବା ଶୁଭ ହୋଇଥାଏ, ଏମିତି ଅନେକ ପ୍ରକାର ନିୟମର ପାଳନ କରିବା ଆବଶ୍ୟକ ହୋଇଥାଏ। ଏହା ଛଡ଼ା ଯଦି ଆପଣ ତୁଳସୀ ଗଛ ପଛରେ ଗୋଟିଏ ଜିନିଷ ବାନ୍ଧି ଦେଉଛନ୍ତି, ତେବେ ଆପଣ ମା ବୃନ୍ଦାବତୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ। ସାଙ୍ଗମାନେ, ଘରେ ତୁଳସୀ ଗଛ ରହିବା ଘରର ସଦସ୍ୟଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହି ଗଛ ସବୁ ପ୍ରକାର ଉପଯୋଗୀ ଅଟେ। ପୁରାଣ ଅନୁସାରେ ତୁଳସୀରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନିୟମିତ ଏହି ଗଛର ପୂଜା କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। କିନ୍ତୁ ଯଦି ଆପଣ ଘରେ ତୁଳସୀ ରଖିବା ସହିତ ତା ତଳେ ଏମିତି ଗୋଟେ ଜିନିଷ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କୁ ଅସୀମିତ ଧନ ପ୍ରାପ୍ତି ହୋଇଥାଏ। କାହିଁକି ନା ଏହି ଗୋଟିଏ ଜିନିଷ ବିନା ତୁଳସୀ ଅଧୁରା ଅଟେ। ଏହି ଜିନିଷ ତୁଳସୀକୁ ସମ୍ପୂର୍ଣ୍ଣ କରିଥାଏ। ଏଥିପାଇଁ ଶାସ୍ତ୍ରରେ ଏହାର ବହୁତ ଅଧିକ ମହତ୍ତ୍ୱ ଉଲ୍ଲେଖ କରାଯାଇଛି। ସାଙ୍ଗମାନେ, କେବଳ ଭାରତରେ ନୁହେଁ, ପୃଥିବୀରେ ଅଧିକାଂଶ ଦେଶରେ ତୁଳସୀକୁ ପ୍ରାଧାନ୍ୟ ଦିଆଯାଏ। ଏହି ଗଛର ଅନେକ ଔଷଧୀୟ ଗୁଣ ରହିବା ସହିତ ଏହାର ଅନେକ ଆଧ୍ୟାତ୍ମିକ ଗୁଣ ମଧ୍ୟ ରହିଛି। ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା ହୋମଯଜ୍ଞ ହେଉ, ତୁଳସୀର ପ୍ରୟୋଗ ନିଶ୍ଚୟ କରାଯାଏ। ବିଷ୍ଣୁ ପୁରାଣ ଅନୁସାରେ ତୁଳସୀକୁ ବିଷ୍ଣୁଙ୍କ ପତ୍ନୀ ବୋଲି କୁହାଯାଇଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ମଧ୍ୟ କୁହାଯାଏ। ତୁଳସୀକୁ ସବୁ ଦେବୀ ଦେବତାଙ୍କ ବରଦାନ ପ୍ରାପ୍ତି ହୋଇଛି। ଏଥିପାଇଁ ତୁଳସୀ ପତ୍ର ଅମୃତ ସହିତ ସମାନ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅର୍ଥାତ୍ ତ୍ରିଦେବଙ୍କର ବାସ ହୋଇଥାଏ ଏବଂ ତୁଳସୀ ପୂଜା କରିବା ଦ୍ୱାରା ସବୁ ପାପ କ୍ଷୟ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ରାତ୍ରିର ଅନ୍ଧକାର ନଷ୍ଟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସର୍ବଦା ସବୁଜ ରଙ୍ଗରେ ପରିପୂର୍ଣ୍ଣ ହୋଇ ଗହଳ ହୋଇଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ତାଙ୍କୁ ଲଗାଯାଉଥିବା ଭୋଗରେ ତୁଳସୀ ପତ୍ର ନିହାତି ଆବଶ୍ୟକ ହୋଇଥାଏ। କାହିଁକି ନା ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ବି ପ୍ରକାର ଭୋଗକୁ ସ୍ୱୀକାର କରନ୍ତି ନାହିଁ। ଏଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଘରର ସୁଖ ସମୃଦ୍ଧି ପାଇଁ ତୁଳସୀକୁ ଓଢ଼ଣୀ ଦେବା ନିହାତି ଆବଶ୍ୟକ। ଲୋକମାନେ ଘରେ ତୁଳସୀ ଗଛ ତ ଲଗାଇ ଦିଅନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏହି ଭୁଲ ନିଶ୍ଚିତ ହୋଇଥାଏ। ସେମାନେ ତୁଳସୀକୁ ଓଢ଼ଣୀ ଦିଅନ୍ତି ନାହିଁ। ତାହାଦ୍ୱାରା ସେମାନଙ୍କୁ ତୁଳସୀ ଗଛ ଲଗାଇବାର ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ସବୁବେଳେ ଧ୍ୟାନ ଦେବେ ଯେ ତୁଳସୀ ଗଛ ଓଢ଼ଣୀ ବିନା ଅଧୁରା ହୋଇଥାଏ। ତୁଳସୀ କେବଳ ଗୋଟିଏ ଗଛ ନୁହେଁ, ସେ ଦେବୀ ଅଟେ, ବିଷ୍ଣୁଙ୍କ ପତ୍ନୀ ଅଟେ। ଆମେ ତାକୁ ଆମ ମା ମାନିଥାଉ। ଏଥିପାଇଁ ତୁଳସୀକୁ ଓଢ଼ଣୀ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଘରେ ରହୁଥିବା ମହିଳାମାନେ ସର୍ବଦା ସୁଖୀ ରହିଥାନ୍ତି। ତୁଳସୀକୁ ଓଢ଼ଣୀ ଚଢ଼ାଇବା ସମୟରେ ଏହି କଥାକୁ ନିଶ୍ଚୟ ଧ୍ୟାନ ଦେବା ଉଚିତ ଯେ ଆପଣ କେବେ ବି ତୁଳସୀକୁ ନାଲି ରଙ୍ଗର ଓଢ଼ଣୀ ଚଢ଼ାଇବେ ନାହିଁ। ନାଲି ରଙ୍ଗର ସମ୍ପର୍କ ମଙ୍ଗଳ ଗ୍ରହ ସହିତ ରହିଥାଏ। ବୁଧ ଗ୍ରହ ତୁଳସୀ ସହିତ ସମ୍ବନ୍ଧିତ ଥାଏ। ମଙ୍ଗଳ ଏବଂ ବୁଧ ଗ୍ରହ ମିତ୍ର ଅଟନ୍ତି ନାହିଁ। ବୁଧର ଅନୁକୂଳ ଗ୍ରହ ଶୁକ୍ର ଏବଂ ଶନି ଅଟନ୍ତି। ଏଥିପାଇଁ ତୁଳସୀକୁ ନାଲି ଓଢ଼ଣୀ କେବେ ବି ଦେବା ଉଚିତ ନୁହେଁ। ଆପଣ ତୁଳସୀ ଉପରେ ହଳଦିଆ, ସବୁଜ କିମ୍ବା ନୀଳ ରଙ୍ଗର ଓଢ଼ଣୀ ଦେବା ଉଚିତ। କିନ୍ତୁ ଅନେକ ଲୋକ ପୁରୁଣା ଏବଂ ଫାଟି ଯାଇଥିବା ଓଢ଼ଣୀ ଟାଙ୍ଗି ଦିଅନ୍ତି। ଏମିତି କରିବା ବି ଅଶୁଭ ହୋଇଥାଏ। ତୁଳସୀ ଉପରେ ନୂଆ ଓଢ଼ଣୀ ବାନ୍ଧିବା ନିହାତି ଆବଶ୍ୟକ। ତୁଳସୀ ଉପରେ ଓଢ଼ଣୀ ଦେବା ଏକାଦଶୀ ଦିନ ହିଁ ଶୁଭ ହୋଇଥାଏ। ଆପଣ କୌଣସି ବି ଏକାଦଶୀ ଦିନ ନୂଆ ଓଢ଼ଣୀ ଆଣି ତାକୁ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଗୁଣା ଲାଭ ପ୍ରାପ୍ତି ହେବ। ତୁଳସୀକୁ ବିନା ଓଢ଼ଣୀରେ କେବେ ରଖନ୍ତୁ ନାହିଁ। ଯଦି ଓଢ଼ଣୀ ପୁରୁଣା ହୋଇଯାଏ, ତେବେ ଓଢ଼ଣୀକୁ ଏକାଦଶୀ ଦିନ ହିଁ ବଦଳାଇବା ଉଚିତ।
ସାଙ୍ଗମାନେ, ତୁଳସୀର ବିବାହ ମଧ୍ୟ ନିହାତି କରିବା ଆବଶ୍ୟକ। ଏହାଦ୍ୱାରା ମଣିଷଙ୍କ ସବୁ ଦୁଃଖର ଅନ୍ତ ଘଟିଥାଏ, ସାଂସାରିକ ଜୀବନ ସୁଖମୟ ହୋଇଥାଏ। ସାଙ୍ଗମାନେ, କିଛି ଲୋକ ଅଜାଣତରେ ତୁଳସୀ ଗଛ ପାଖରେ ଏମିତି କିଛି ଜିନିଷ ରଖିଦିଅନ୍ତି, ଯାହାଦ୍ୱାରା ତୁଳସୀର ଅପମାନ ହୋଇଥାଏ। ତୁଳସୀ ଗଛ ବହୁତ ସମ୍ବେଦନଶୀଳ ହୋଇଥାଏ। ଏହାର ସଠିକ ଯତ୍ନ ନେବା ଆବଶ୍ୟକ ହୋଇଥାଏ, ତେବେ ଯାଇ ଏହାର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ତୁଳସୀ ଗଛ ପାଖରେ ଠିଆ ହୋଇଥିବା ସମୟରେ ନିଜ ମୁଖରୁ ଅପଶବ୍ଦ ବାହାର କରିବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଭୁଲରେ ବି ଝାଡ଼ୁ, ପୋଛା, ଜୋତା, ଚପଲ ରଖିବା ଉଚିତ ନୁହେଁ। ଏହା ପାପ ଅଟେ। ତୁଳସୀ ଗଛ ପାଖାପାଖି ଛେପ ପକାଇବା ମଧ୍ୟ ଘୋର ଅନର୍ଥ ହୋଇଥାଏ। ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର ମଧ୍ୟ ରଖିବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଜଳା ଯାଇଥିବା ଦୀପ ଲିଭିଗଲା ପରେ ତାକୁ ସେଠୁ ଅନ୍ୟତ୍ର ରଖିବା ଉଚିତ, କାରଣ ତୁଳସୀ ଗଛ ପାଖରେ ଲିଭି ଯାଇଥିବା ଦୀପ ରଖିବା ଅଶୁଭ ହୋଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନକୁ ସର୍ବଦା ପରିଷ୍କାର ରଖିବା ଉଚିତ। କେବେ କେବେ ମହିଳାମାନେ ସ୍ନାନ ସାରି କେଶ ମୁକୁଳା କରି ତୁଳସୀରେ ଜଳ ଦେଇଥାନ୍ତି। ଏହା କରିବା ଉଚିତ ନୁହେଁ। ମହିଳାଙ୍କୁ ସର୍ବଦା କେଶ ବାନ୍ଧି ମଥାରେ ସିନ୍ଦୁର ଲଗାଇ ତୁଳସୀରେ ଜଳ ଦେବା ଉଚିତ। ଏହାଦ୍ୱାରା ତୁଳସୀର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛକୁ କେବେ ବି ଲୋଭ ଭାବକୁ ମନରେ ରଖି ଲଗାଇବା ଉଚିତ ନୁହେଁ। ତୁଳସୀ ଗଛ ଲଗାଉଛନ୍ତି ତ ତାହାକୁ ଅବଶ୍ୟ ପୂଜା କରନ୍ତୁ। ଯଦି ଆପଣ ଏହି ସବୁ ନିୟମକୁ ପାଳନ କରିପାରୁନାହାନ୍ତି, ତେବେ ତୁଳସୀ ଗଛକୁ ଘରେ ଲଗାନ୍ତୁ ନାହିଁ ଏବଂ ଘରେ ଲଗାଇ ତୁଳସୀ ମାର ଅପମାନ କଦାପି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବିପରୀତ ପରିଣାମ ଭୋଗିବାକୁ ପଡ଼ିଥାଏ। ତେବେ ସାଙ୍ଗମାନେ, ଆପଣ ବି ଏହି ପ୍ରକାରେ ତୁଳସୀ ଗଛରେ ଓଢ଼ଣା ବାନ୍ଧି ତୁଳସୀକୁ ଭକ୍ତି ଏବଂ ପୂଜା କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କୁ ଜୀବନକୁ ଖୁସି ଏବଂ ଧନ ସମୃଦ୍ଧି ନେଇ ଆସିବେ। ଆଶା କରୁଛି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।